ଦେଶ ତଥା ବିଦେଶର ପ୍ରତ୍ୟେକ ଭାରତୀୟ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ଅପେକ୍ଷା କରିଛନ୍ତି। ସବୁ ସ୍ଥାନରେ ଉତ୍ସବର ପରିବେଶ ରହିଛି। ଏଥିସହିତ ଆମେରିକାର ଭାରତୀୟ ବିଦେଶୀମାନେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାକୁ ପାଳନ କରିବା ପାଇଁ ଆମେରିକାରେ କାର ରାଲି ଆୟୋଜନ କରିବାର ଯୋଜନା ରହିଛି। କାଲିଫର୍ଣ୍ଣିଆ ଇଣ୍ଡିଆନ୍ସ ଗ୍ରୁପ୍ ପ୍ରଭୁ ଶ୍ରୀରାମଙ୍କ ପାଳନ ପାଇଁ ଜାନୁଆରୀ 20ରେ ଏକ ସ୍ୱତନ୍ତ୍ର କାର ରାଲିର ଆୟୋଜନ କରୁଛନ୍ତି। ଆୟୋଜକମାନେ କହିଛନ୍ତି ଯେ ଏହି ରାଲିରେ 400ରୁ ଅଧିକ କାର ଅଂଶଗ୍ରହଣ କରିବେ, ଯାହା ଦକ୍ଷିଣ ବାଇରୁ ଆଇକନିକ୍ ଗୋଲ୍ଡେନ୍ ଗେଟ୍ ବ୍ରିଜ୍କୁ ଯିବ ବୋଲି ଆଶା କରାଯାଉଛି। ଆୟୋଜକମାନେ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ଉତ୍ତର କାଲିଫର୍ଣ୍ଣିଆର ଭାରତୀୟମାନେ ଏକତ୍ରିତ ହୋଇ ଭାରତର ଆଧୁନିକ ଇତିହାସର ସବୁଠାରୁ ବଡ଼ ତଥା ଗର୍ବିତ ଘଟଣାକୁ ପାଳନ କରୁଛନ୍ତି। ସମଗ୍ର ଆମେରିକାରେ ସ୍ଥାନୀୟ ମନ୍ଦିର ଏବଂ ପ୍ରବାସୀ ସଂଗଠନଗୁଡ଼ିକ ଜାନୁଆରୀ 22 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଉତ୍ସବ ପାଳନ କରିବାକୁ ଯୋଜନା କରୁଛନ୍ତି। ଏହି ଦିନ ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ହେବ। ଏହା ବ୍ୟତୀତ ନ୍ୟୁୟର୍କର ପ୍ରସିଦ୍ଧ ଟାଇମ୍ସ ସ୍କୋୟାରରେ ଆସନ୍ତା 22ରେ ଅଯୋଧ୍ୟାରେ ହେବାକୁ ଥିବା ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହର ଲାଇଭ୍ ଷ୍ଟ୍ରିମିଂ ହେବ। ଟାଇମ୍ସ ସ୍କୋୟାରରେ କୌଣସି ଭାରତୀୟ କାର୍ଯ୍ୟକ୍ରମର ଏହା ପ୍ରଥମ ଲାଇଭ୍ ଷ୍ଟ୍ରିମିଂ। ଏହାଛଡ଼ା ସାରା ବିଶ୍ୱର ଭାରତୀୟ ଦୂତାବାସ ଗୁଡ଼ିକରେ ମଧ୍ୟ ପ୍ରାଣ ପ୍ରତିଷ୍ଠା ସମାରୋହର ଲାଇଭ୍ ଷ୍ଟ୍ରିମିଂ ହେବ। ଗତ କିଛି ସପ୍ତାହ ମଧ୍ୟରେ ୱାଶିଂଟନ୍, ଚିକାଗୋ ଏବଂ ଆମେରିକାର ଅନ୍ୟାନ୍ୟ ସହରରେ କାର ସମାବେଶ ଅନୁଷ୍ଠିତ ହୋଇଯାଇଛି। Bureau report, Mobile News 24x7.